ତପସ୍ୱିନୀ ଏହି ନାଁଟି ଆଜି ଯେମିତି ସାରା ଓଡ଼ିଶାରେ ଘରେ ଘରେ ପରିଚିତ ପାଲଟି ଯାଇଛି। ବିଶେଷ କରି ଅଧିକାଂଶ ଅବହେଳିତା ମହିଳାମାନେ ବ୍ରହ୍ମପୁରର ଏହି ତପସ୍ୱିନୀ ଦାସଙ୍କୁ ଆଜି ନିଜର ଆଦର୍ଶ ଭାବରେ ଧରି ନେଇଛନ୍ତି। ନ୍ୟାୟ ପାଇବା ପାଇଁ ତପସ୍ୱିନୀ ତାଙ୍କର ସ୍ୱାମୀ ସୁମିତ ସାହୁଙ୍କ ଘର ସମ୍ମୁଖରେ ମାସ ମାସ ଧରି ଧାରଣାରେ ବସିବା ସହିତ କୋର୍ଟରେ ଆଇନର ଲଢ଼େଇ ମଧ୍ୟ ଜାରି ରଖିଛନ୍ତି। ତେବେ ଏହି ଦମ୍ପତିଙ୍କର ମକଦ୍ଦମା କୋର୍ଟରେ ବିଚାରାଧୀନ ରହିଥିବା ବେଳେ ତପସ୍ୱିନୀ ନାରୀଙ୍କ ମହଲରେ ଏକ ଆଇକନ୍ ପାଲଟି ଯାଇଛନ୍ତି। ତପସ୍ୱିନୀକୁ ଅନୁସରଣ କରି ରାଜ୍ୟର ଅନେକ ଅବହେଳିତା ନାରୀ ଆଜି ଦାଣ୍ଡକୁ ବାହାରି ନ୍ୟାୟ ପାଇଁ ନିଜର ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଉଛନ୍ତି। ତେବେ ଆଗକୁ ତପସ୍ୱିନୀ ନ୍ୟାୟ ପାଇବେ କି ନାହିଁ ତାହା ତ ଅଲଗା କଥା ଅଟେ, ମାତ୍ର ଯେଉଁଭଳି ଢଙ୍ଗରେ ତପସ୍ୱିନୀ ମିଡ଼ିଆକୁ ସାମ୍ନା କଲେ, ଯେଉଁଭଳି ଭାବରେ ନ୍ୟାୟ ପାଇଁ ତପସ୍ୟା କଲେ, ତାହା ଆଜି ସମସ୍ତଙ୍କୁ ପ୍ରେରଣା ଯୋଗାଇ ଦେଇଛି। ତେବେ ଏଭଳି ସ୍ଥିତିରେ ତପସ୍ୱିନୀକୁ ନେଇ କିଛି ମିଡ଼ିଆରେ ଏକ ଖବର ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ଅବଶ୍ୟ ଏହି ଖବରଟି କେତେ ସତ ଆଉ କେତେ ମିଛ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ବର୍ତ୍ତମାନ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ ଆଗକୁ ଆସୁଛି ପୌର ନିର୍ବାଚନ। ତେଣୁ ଏଭଳି ସ୍ଥିତିରେ ପ୍ରତ୍ୟେକ ରାଜନୈତିକ ଦଳ ନିଶ୍ଚିତ ଭାବରେ ଶିକ୍ଷିତା ଆଗଧାଡ଼ିର ମହିଳା ନେତ୍ରୀମାନଙ୍କୁ ଖୋଜିବ। ତେଣୁ ଏ ପରିପ୍ରେକ୍ଷୀରେ ତପସ୍ୱିନୀ ନିଶ୍ଚିତ ଭାବରେ ସମସ୍ତଙ୍କର ଆଖି ଆଗକୁ ଚାଲି ଆସିବେ, କାରଣ ତପସ୍ୱିନୀ ନିକଟରେ ସଂଘର୍ଷ ମାଧ୍ୟମରେ ନିଜର ପରାକାଷ୍ଠା ଜନମାନସକୁ ଦେଖାଇ ସାରିଛନ୍ତି। ହୁଏତ କୌଣସି ରାଜନୈତିକ ଦଳ ତାଙ୍କୁ ବ୍ରହ୍ମପୁର ପୌର ନିର୍ବାଚନରେ ପ୍ରାର୍ଥୀ କରିପାରନ୍ତି, ଏକଥା ଏଡ଼ାଇ ଦେଇହେବ ନାହିଁ। ତେବେ ତପସ୍ୱିନୀଙ୍କର ରାଜନୀତିରେ ଆଗ୍ରହ ଅଛି ନା ନାହିଁ ସେ ନେଇ ତାଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। ତେବେ ରାଜନୀତିରେ ଦକ୍ଷ ପ୍ରାର୍ଥୀଙ୍କର ଯେତିକି ଲୋଡ଼ା ଥାଏ, ତାଠାରୁ ଅଧିକା ଲୋକପ୍ରିୟତା ବା ଚିହ୍ନା ଚେହେରା ସେତିକି ମାତ୍ରାରେ ଦରକାର ପଡ଼ିଥାନ୍ତି। ଆଉ ଚିହ୍ନା ଚେହେରା ଭିତରେ ବ୍ରହ୍ମପୁର ବ୍ରହ୍ମାନଗର ବହୁ ତପସ୍ୱିନୀକୁ କିଏ ବା ନ ଜାଣେ? ଆଉ ଏହି ପରିଚିତ ଚେହେରାଙ୍କୁ କୌଣସି ରାଜନୈତିକ ଦଳ ବ୍ରହ୍ମପୁର ମହାନଗର ନିର୍ବାଚନରେ ପ୍ରାର୍ଥୀ ନ କରିବେ ସେ କଥା କିଏ ବା କହିପାରିବ? ତେବେ ଆଗକୁ ହିଁ ସମୟ କହିବ ଯେ ତପସ୍ୱିନୀ ନିର୍ବାଚନରେ ମଇଦାନକୁ ଓହ୍ଲାଉଛନ୍ତି ନା ନାହିଁ, ରାଜନୀତିରେ ନିଜର ପରାକାଷ୍ଠାକୁ ଦେଖାଉଛନ୍ତି ନା ନାହିଁ।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।